ରଥଯାତ୍ରା, ରଥ, ଘୋଷଯାତ୍ରା ଓ ଶ୍ରୀଗୁଣ୍ଡିଚା ନାମରେ ମଧ୍ୟ ଏହା ଜଣାଶୁଣା। ଓଡ଼ିଶାର ପୁରୀଠାରେ ପାଳିତ ହୋଇଛି ଏବଂ ଜଗନ୍ନାଥଙ୍କ ସହିତ ସମ୍ବନ୍ଧିତ ଏକ ହିନ୍ଦୁ ପର୍ବ ଏହା। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରାର ମଧ୍ୟରେ ପ୍ରଧାନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମିକା ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ଅଭିହିତ। ପୁରୀ ବ୍ୟତୀତ ରଥଯାତ୍ରା ପ୍ରାୟ 60ରୁ ଅଧିକ ସ୍ଥାନରେ ପାଳିତ ହୋଇ ଆସୁଛି। ସେହିଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମଧ୍ୟ ଆଜି ମହା ଆଡମ୍ବରରେ ପାଳିତ ହୋଇଛି ରଥଯାତ୍ରା। ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ଦ୍ୱାରା ପହଣ୍ଡି ବିଜେ ହୋଇ ରଥ ଉପରେ ସ୍ଥାପିତ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ଥାନୀୟ ତହସିଲଦାର ମେଘମୋହନ ବାଘଙ୍କ ଦ୍ୱାରା ଛେରା ପହଁରା ପରେ ଆରମ୍ଭ ହୋଇଥିଲା ରଥଟଣା। ମହାପ୍ରଭୁଙ୍କର ଏହି ପବିତ୍ର ଘୋଷଯାତ୍ରାରେ ମନ୍ଦିର ରାଜପୁରୋହିତ ଗୌରହରି ମିଶ୍ର, ତ୍ରିନାଥ ମିଶ୍ର ଓ ମନ୍ଦିର କମିଟିର ଦ୍ୱାରିକା ପାଣିଗ୍ରାହୀ, ପ୍ରଶାନ୍ତ କୁମାର ସାହୁ, ଭୈରବ ମିଶ୍ର, ଗଜେନ୍ଦ୍ର ନାୟକ, ରଜତ ସନ୍ତ୍ରା, ମିଲୁ ପଣ୍ଡା, ଅଶୋକ ପାଢ଼ୀ, ରାମ ନାୟକ ତାଙ୍କ ସହିତ ଶତାଧିକ ଭକ୍ତଙ୍କର ସମାଗମରେ ରଥଟଣା ଆରମ୍ଭ ହୋଇଥିଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ମୋର ପ୍ରଥମ ବର୍ଷ ନୁହଁ, ଏଇଟା ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷ ଭଗବାନଙ୍କ କୃପାରୁ ମୋତେ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ମିଳିଛି ଭଗବାନଙ୍କ ସେବା କରିବା ପାଇଁ। ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ଚିରକୃତଜ୍ଞ ଏବଂ ଉମରକୋଟବାସୀଙ୍କ ନିକଟରେ ମଧ୍ୟ ଚିରକୃତଜ୍ଞ। ଯାହା ହଉ, ଆଜି ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସେ ରଥରେ ବସିକି ନିଜର ଜନ୍ମବେଦୀକୁ ଯିବେ ଏବଂ ସମସ୍ତଙ୍କର ଦର୍ଶନ ଦେବେ, ସମସ୍ତଙ୍କ ଦର୍ଶନ ଦେବେ ଏବଂ ସେ ପତିତ ପାବନ, ସେ ସମସ୍ତଙ୍କର ପାପକୁ ଦୂର କରି ଜଗତକୁ ମଙ୍ଗଳ କରିବେ ବୋଲି ମୋର ଆଶା, ବିଶ୍ୱାସ। ଏବଂ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଯେ ଉମରକୋଟବାସୀ ଆପଣ ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ଜଗତର ନାଥ ଜଗନ୍ନାଥଙ୍କର ଏହି ରଥଯାତ୍ରାକୁ ସାଫଲ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯାତ୍ରା ହେଉଛି ଏଇଟା ବହୁତ ପୁରୁଣା ସଂସ୍କୃତି, ମୁଁ ଜାଣିବାରେ 100 ବର୍ଷରୁ ଉର୍ଦ୍ଧ୍ୱ ଇତିହାସ। ଆଉ ଉମରକୋଟର ଏଇ ରଥଯାତ୍ରାର ଗୋଟେ ପରମ୍ପରା ରହିଛି ଯେ ଏଇଠାରେ ପ୍ରଥମେ ରଜା ଆସିଥିଲେ। ରଜା ଆସିକି ସେ ମହାପ୍ରଭୁଙ୍କୁ କିଛି ତାଙ୍କର ମାନସିକ କରିଥିଲେ, ଯଦ୍ୱାରା କି ଏଇଠି ରଥଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ଗୋଟେ ଝୁପଡ଼ି ଘର ଆରମ୍ଭ ହୋଇଥିଲା। ଆଜି ମହାପ୍ରଭୁଙ୍କର କୃପାରେ ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ଗୋଟେ ନିର୍ମାଣ ହେଇଛି ଏବଂ ମନ୍ଦିରର ଅନ୍ୟ ଡେଭଲପମେଣ୍ଟ କାମ ବି ଚାଲିଛି। ଏବଂ ଏଇ ଅଞ୍ଚଳର ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଯେ ଏଇ ଦିନ ଏବଂ ବାହୁଡ଼ା ଦିନ ବହୁତ ସଂଖ୍ୟାରେ ଆସନ୍ତି ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ବହୁତ ଭକ୍ତ ଏଠାରେ ଆସିଛନ୍ତି, ଆଜି ମଧ୍ୟ ଆସିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ମୀନା ବଜାର ହୁଏ, ଭଜନ ସନ୍ଧ୍ୟା ହୁଏ ଏବଂ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ 7, 8, 9 ଦିନ ଚାଲି ରହେ। ଏବଂ ବହୁତ ଦାତା ସେମାନଙ୍କର ଅନ୍ନଛତ୍ର ଖୋଲନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଭୋଗ ଭକ୍ତମାନଙ୍କୁ ମୁକ୍ତ ମୂଲ୍ୟରେ ସେମାନେ ଦିଅନ୍ତି। ଆଜି ନୀତିକାନ୍ତି ଆରମ୍ଭ ହେଲା 11ଟା, ଏମିତି 11ଟା 11:30 ଭିତରେ ଆରମ୍ଭ ହେଲା ଏବଂ ମହାପ୍ରଭୁଙ୍କୁ ପହଣ୍ଡି କରିକି ଆଣିକି ମନ୍ଦିରରେ ସ୍ଥାପନା କରାଗଲା ଏବଂ ସ୍ଥାନୀୟ ତହସିଲଦାର ସେ ଛେରା ପହଁରା କରିଥିଲେ ଏବଂ ମୁଖ୍ୟ ପୁରୋହିତ ତାଙ୍କୁ ପାଛୋଟି ନେଇଥିଲେ ଏବଂ କମିଟି, କାର୍ଯ୍ୟକାରିଣୀ କମିଟି ମଧ୍ୟ ତାଙ୍କୁ ପାଛୋଟି ନେଇଥିଲେ। ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ବି ସଜାଗ ହୋଇ ରହିଛି ଏବଂ ଭଲେଣ୍ଟିୟର୍ସ ଭାଇ ଅଛନ୍ତି ଏବଂ ଫାୟାର ଷ୍ଟେସନ ଏବଂ ମେଡ଼ିକାଲ ବି ଅଛନ୍ତି, ଆମ୍ବୁଲାନ୍ସ ବି ରହିଛି। ତେଣୁ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟୁ ସେଥିପ୍ରତି ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସବୁବେଳେ ନଜର ରଖି କାର୍ଯ୍ୟ କରୁଛି। ଯାହା ପରମ୍ପରା ଅନୁଯାୟୀ ଯାହା ରହେ ସେୟା ହିଁ ରହୁଛି।
ଆଜି ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ ହେଇକରି ଠାକୁରଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତାପରେ ସର୍ବସାଧାରଣ ଦର୍ଶନ ହେଇଥିଲା। ସର୍ବସାଧାରଣ ଦର୍ଶନ ପରେ ଅନ୍ନଭୋଗ ହେଇ ଠାକୁରଙ୍କର ପହଣ୍ଡି ଦିନ 11ଟା ବେଳକୁ ଆରମ୍ଭ ହେଲା। 11ଟା ବେଳକୁ ପହଣ୍ଡି ହେଇକି ରଥର ଯାହା ନୀତିକାନ୍ତି ଥିଲା, ରଥର ସମସ୍ତ ନୀତିକାନ୍ତି ସରିବା ପରେ ଠାକୁରଙ୍କର ଆଳତୀ ହେଇଥିଲା। ଆଉ ଅଳ୍ପ ସମୟ ଭିତରେ ରଥଟଣା କାର୍ଯ୍ୟକ୍ରମଟା ଆରମ୍ଭ ହେବ। ସେଇଠି ଠାକୁରଙ୍କର ପହଞ୍ଚିଲା ପରେ ସନ୍ଧ୍ୟା ଆଳତୀ ଦର୍ଶନ, ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ହେଲା ପରେ ଭକ୍ତମାନଙ୍କର ବହୁତ ଗହଳି ଥିବ। ସେ ଗହଳି ସରିଲା ପରେ ପୁଣି ଆଡ଼ପ ମଣ୍ଡପକୁ ଠାକୁର ବିଜୟ ହେବେ। ବିଜୟ ହେଲା ପରେ ଆଳତୀ ଅନ୍ନ ଭୋଗ ହେଇକି ଠାକୁରଙ୍କର ପହଡ଼ ପଡ଼ିବ।
ପ୍ରକୃତରେ ଆଜି ବହୁତ ଖୁସିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଘୋଷଯାତ୍ରା ଉପଲକ୍ଷେ ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଖଣ୍ଡ ତରଫରୁ ଆମର ସ୍ୱୟଂସେବକ ଭାଇମାନେ ସବୁ ଆସିଛୁ ଏବଂ ଆଜିର ଘୋଷଯାତ୍ରାରେ କିପରି ଶାନ୍ତି ଶୃଙ୍ଖଳାର ସହ ଆମର କାର୍ଯ୍ୟକ୍ରମଟି ହେବ ଏବଂ ଆମର ସ୍ଥାନୀୟ ପ୍ରଶାସନଙ୍କ ମଧ୍ୟରୁ କେମିତି ଆମେ ସାହାଯ୍ୟ କରିପାରିବୁ, ଲୋକଙ୍କର କେମିତି ଆମେ ସୁରକ୍ଷା କରିପାରିବୁ, ତା ଉପରେ ଆମେ ସବୁ ବିଶେଷ ଧ୍ୟାନ ଦେଇଛୁ। ଏବଂ ଆମର 50ରୁ 60 ସ୍ୱୟଂସେବକ ଭାଇ ଆସି ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ରଥର ଚତୁର୍ଦିଗରେ କର୍ଡ଼ନ କରି ଆମର ସ୍ୱୟଂସେବକ ଭାଇମାନେ ଘେରି ରହିଛନ୍ତି। ଯେପରି ଜନ ସୁରକ୍ଷା ହୋଇପାରିବ, ତେଣୁକରି ସତର୍କ ଧ୍ୟାନ ରଖାଯାଇଛି। ଜୟ ଜଗନ୍ନାଥ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.